ବିଦ୍ୟାନଗରରେ ଗୋଟେ ସରକାରୀ ହସ୍ପିଟାଲ ଥିଲା। ସେ ହସ୍ପିଟାଲକୁ ଆଖପାଖର ଅନେକ ରୋଗୀ ଆସୁଥିଲେ। ଦେଖନ୍ତୁ ନା ଡାକ୍ତର ବାବୁ, ମୋ ପୁଅର ଦେହ କେମିତି ତାତିରେ ଖଇ ଫୁଟୁଛି, ଟିକେ ଚେକ୍ କରନ୍ତୁ। ଡକ୍ଟର ଅବିନାଶ ତାଙ୍କ ଷ୍ଟେଥୋସ୍କୋପରେ ରୋଗୀକୁ ଚେକ୍ କଲେ।
ଦେଖିକି ତ ଲାଗୁଛି ମ୍ୟାଲେରିଆ ହେଇଛି।
କଣ ମ୍ୟାଲେରିଆ?
ବ୍ୟସ୍ତ ହୁଅନ୍ତୁନି, ଆଜି ହିଁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ।
ଡକ୍ଟର ଅବିନାଶ ରୋଗୀମାନଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ଉପଦେଶ ଦେଉଥିଲା, ଆଉ ବିଚରା ନିରୀହ ନିଷ୍କପଟ ଗାଁ ଲୋକମାନେ ତା କଥାରେ ପଡ଼ି ଆଡମିଟ୍ କରିଦେଉଥିଲେ। ଆଉ ତାପରେ ଅବିନାଶ ପେସେଣ୍ଟମାନଙ୍କୁ ବହୁତ ସାରା ଟେଷ୍ଟ ଲେଖି ଦେଉଥିଲା।
ଏଇ ସବୁ ଟେଷ୍ଟ କରିବାକୁ ପଡ଼ିବ। ଏଗୁଡ଼ିକ ଭିତରୁ କିଛି ବି ଆମ ହସ୍ପିଟାଲରେ ହୁଏନି। ପାଖ ହସ୍ପିଟାଲରେ ଗୋଟେ ପ୍ରାଇଭେଟ ଲ୍ୟାବ୍ ଅଛି, ସେଇଥିରେ ହୁଏ।
ଠିକ ଅଛି ବାବୁ, ଠିକ ଅଛି, ମୁଁ କରିକି ଆଣୁଛି। ଡାକ୍ତରଙ୍କ କହିବା ଅନୁଯାୟୀ ନର୍ସ ପେସେଣ୍ଟର ବ୍ଲଡ ବାହାର କଲା ଆଉ ତା ମାକୁ ସେ ବ୍ଲଡ ସାମ୍ପଲ ଦେଇଦେଲା। ଆପଣ ଏ ରକ୍ତକୁ ନେଇ ପ୍ରାଇଭେଟ ଲ୍ୟାବରେ ଟେଷ୍ଟ କରେଇ ଆଣନ୍ତୁ, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପୁଅର ଚିକିତ୍ସା ଆରମ୍ଭ କରୁଛୁ। ହଁ, ଠିକ ଅଛି, ଠିକ ଅଛି। ବ୍ଲଡ ସାମ୍ପଲ ନେଇ ରୋଗୀ ପୁଅର ମା ପ୍ରାଇଭେଟ ଲ୍ୟାବକୁ ଆସିଲା। ଏଇ ସବୁ ଟେଷ୍ଟ କରିବାର ଅଛି ଆଜ୍ଞା। ସେ କାଉଣ୍ଟରରେ ବସିଥିବା ରିସେପସନିଷ୍ଟ ସବୁ ଟେଷ୍ଟର ବିଲ୍ ବନେଇଦେଲା। ମ୍ୟାଡ଼ାମ, ସବୁ ମିଶିକି ଆପଣଙ୍କର 2000 ଟଙ୍କା ଖର୍ଚ୍ଚ ହବ। ହଁ, ଏତେ ଖର୍ଚ୍ଚ ହବ? ହଁ, ଆଉ କ'ଣ, ଏସବୁ ଦାମୀ ଟେଷ୍ଟ। କରେଇବାର ଅଛି ଯଦି କରାନ୍ତୁ, ନହେଲେ ନାହିଁ। ନାଇଁ, ଆପଣ ଆରମ୍ଭ କରନ୍ତୁ, ମୁଁ ଟଙ୍କା ନେଇକି ଆସୁଛି। ଏବେ ସେ ଗରିବ ମା ଚିନ୍ତାରେ ଥିଲା କି ସେ କ'ଣ କରିବ। ସେତିକି ବେଳେ ତାର ଧ୍ୟାନ ସେ ପିନ୍ଧିଥିବା ଗହଣା ଉପରେ ପଡ଼ିଲା। ସେ ସ୍ତ୍ରୀ ଲୋକ ସୁନା ଦୋକାନକୁ ଗଲା ଆଉ ନିଜ କାନଫୁଲ ବିକ୍ରି କରିଦେଲା ଆଉ ତାକୁ ଟେଷ୍ଟ କରିବା ପାଇଁ ଟଙ୍କା ମିଳିଗଲା। ଆଉ ତାପରେ ପୁଣି ସେ ପ୍ରାଇଭେଟ ଲ୍ୟାବକୁ ଫେରିକି ଆସିଲା ଆଉ 2000 ଟଙ୍କା ଜମା କଲା। ସେ କିଛି ସମୟ ଅପେକ୍ଷା କଲା ଆଉ ତାକୁ ପରୀକ୍ଷା ହୋଇଥିବା ରକ୍ତର ରିପୋର୍ଟ ମିଳିଗଲା। ସେ ସବୁ ରିପୋର୍ଟ ନେଇ ହସ୍ପିଟାଲକୁ ପହଞ୍ଚିଲା। ଏଇ ନିଅନ୍ତୁ ଡକ୍ଟର। ଡକ୍ଟର ସେ ରିପୋର୍ଟ ଦେଖିଲେ।
ଭଲ ହେଲା, ଆପଣଙ୍କ ପୁଅକୁ ମ୍ୟାଲେରିଆ ତ ହେଇନି, କିନ୍ତୁ ତାର ଜ୍ୱର ଜମା ବି କମୁନି। ମତେ ଲାଗୁଛି ତାକୁ ଟାଇଫଏଡ ହେଇଥିବ। ଏବେ ଆପଣଙ୍କୁ ଆହୁରି କିଛି ଟେଷ୍ଟ କରିବାକୁ ପଡ଼ିବ।
ଡକ୍ଟର ପୁଣି ଥରେ ନୂଆ ଟେଷ୍ଟ ଲେଖିଦେଲେ ଆଉ ସେ ସ୍ତ୍ରୀ ଲୋକ ପୁଣି ପ୍ରାଇଭେଟ ଲ୍ୟାବକୁ ପହଞ୍ଚିଲା। 1000 ଟଙ୍କା ଲାଗିବ। ଏଇ ନିଅନ୍ତୁ। ସେ ସ୍ତ୍ରୀ ଲୋକ ପୁଣି 1000 ଟଙ୍କା ଜମା କରି ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ରିସେପସନିଷ୍ଟ ତାକୁ ରିପୋର୍ଟ ଦେଇଦେଲା। ରିପୋର୍ଟ ନେଇ ସେ ସ୍ତ୍ରୀ ଲୋକ ପୁଣି ସରକାରୀ ହସ୍ପିଟାଲକୁ ପହଞ୍ଚିଲା। ଏଇ ଦେଖନ୍ତୁ ଡାକ୍ତର ବାବୁ, କ'ଣ ବାହାରିଛି ଦେଖନ୍ତୁ।
ଇଏ ବି ନେଗେଟିଭ। ଭଲ ହେଲା, ଆପଣଙ୍କ ପୁଅକୁ କୌଣସି ବଡ଼ ରୋଗ ହେଇନି। ମୁଁ ଔଷଧ ଲେଖିଦଉଛି, କିଛି ଘଣ୍ଟାରେ ଜ୍ୱର କମିଯିବ।
ଆଜ୍ଞା ଡାକ୍ତର ବାବୁ।
ନର୍ସ, ଏସବୁ ଔଷଧ ପେସେଣ୍ଟକୁ ଖୁଆଇ ଦିଅ।
ଡକ୍ଟର ଯିବା ମାତ୍ରେ ନର୍ସ ସେ ପିଲାକୁ ଔଷଧ ଖୁଆଇଲା। ଆପଣ ଚିନ୍ତା କରନ୍ତୁନି, ଶୀଘ୍ର ଆପଣଙ୍କ ପୁଅ ଭଲ ହେଇଯିବ। ଠିକ ଅଛି ଆଜ୍ଞା। ସେ ମା ତା ପିଲାର ଠିକ ହବାର ଆଶାରେ ବସି ରହିଥିଲା ଆଉ ସେପଟେ ଡକ୍ଟର ସେ ଦୁହିଁଙ୍କୁ ଦେଖି ହସୁଥିଲା। କିଛି ସମୟ ପରେ ଡକ୍ଟର ଯେତେବେଳେ କ୍ୟାବିନରେ ବସିଥିଲା, ନର୍ସ ଟଙ୍କା ନେଇ ଭିତରକୁ ଆସିଲା।
ଯେ ପର୍ଯ୍ୟନ୍ତ ଏମିତି ମୂର୍ଖ ଲୋକ ମିଳି ଚାଲିଥିବେ, ଆମ ଧନ୍ଦା ତ ଚାଲିଥିବ।
ଆପଣ ବିଲକୁଲ ଠିକ କହିଲେ ସାର୍।
ଆଚ୍ଛା, କେତେ କମିଶନ ମିଳିଲା ଆଜି ପ୍ରାଇଭେଟ ଲ୍ୟାବରୁ?
ସାରେ, ଆଜି ପୁରା ଦିନ ଭିତରେ 10,000 ଟଙ୍କାର କମିଶନ ହେଇଛି। ଏଇ ନିଅନ୍ତୁ।
ବାহ, ଏମିତି ସବୁଦିନ ଆମକୁ ଗୋଟେ ଗୋଟେ ନୂଆ ନୂଆ ନମୁନା ମିଳୁଥାନ୍ତୁ।
ଡକ୍ଟର 2000 ଟଙ୍କା ନର୍ସକୁ ଦେଲା ଆଉ ବାକିତକ ଟଙ୍କା ତା ପକେଟରେ ପୂରେଇ ଦେଲା।
ହେ ମା ଲକ୍ଷ୍ମୀ, ଏମିତି ଆମ ଉପରେ ତ କୃପା ରଖିଥାଲୋ ମା।
ଡକ୍ଟର ଆଉ ନର୍ସର ବ୍ୟବସାୟ ଭଲ ଭାବେ ଚାଲିଥିଲା। ସେମାନେ ଗରିବ ନିରୀହ ଲୋକଙ୍କୁ ଲ୍ୟାବରେ ଟେଷ୍ଟ କରିବା ପାଇଁ ପଠାଉଥିଲେ ଆଉ ପ୍ରାଇଭେଟ ଲ୍ୟାବରୁ ମୋଟା କମିଶନ ମାଗୁଥିଲେ। କିନ୍ତୁ ଏଥିରେ ପେଶି ହୋଇଯାଉଥିଲେ ଗରିବ ଗାଁବାଲା, ଯେଉଁମାନଙ୍କୁ ଡକ୍ଟରର ଏ ଚକ୍ରାନ୍ତ ବିଷୟରେ କିଛି ବି ଜଣା ହିଁ ନଥିଲା। ଆଉ ଦିନେ ଗୋଟେ ଆକ୍ସିଡେଣ୍ଟ କେସ୍ ସେ ହସ୍ପିଟାଲକୁ ଆସିଲା, ଯୋଉଥିରେ ଜଣେ ଲୋକର ମୁଣ୍ଡ ଫାଟି ରକ୍ତ ବାହାରୁଥିଲା।
ଡକ୍ଟର, ଡକ୍ଟର! ନର୍ସ, କଟନ ନେଇକି ଆସ।
ଡକ୍ଟର ସାଙ୍ଗେ ସାଙ୍ଗେ ପେସେଣ୍ଟର ଡ୍ରେସିଂ କଲା। ରକ୍ତ ବହିବା ବି ବନ୍ଦ ହୋଇଗଲା।
Thank you doctor, thank you so much. ୟାଙ୍କ ଡ୍ରେସିଂ ତ ଆମେ କରେଇ ଦେଇଛୁ, କିନ୍ତୁ ମତେ ଲାଗୁଛି ଏବେ ବି ମୁଣ୍ଡ ଭିତରେ କିଛି କ୍ଷତ ରହିଯାଇଥିବ। ଆପଣଙ୍କୁ ଏମଆରଆଇ ସ୍କାନ୍ କରିବାକୁ ପଡ଼ିବ। ସାର୍, ତାହେଲେ କରନ୍ତୁ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍କାନର ମେସିନ୍ ହିଁ ନାହିଁ। ଆପଣଙ୍କୁ ପାଖ ପ୍ରାଇଭେଟ ଲ୍ୟାବରୁ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ସେଇଠୁ କରେଇ ନେଉଛି।
ଡକ୍ଟର ଏମଆରଆଇ ସ୍କାନ୍ ପ୍ରେସକ୍ରାଇବ୍ କଲେ ଆଉ ତାପରେ ସେ ଲୋକ ପ୍ରେସକ୍ରିପସନ ନେଇ ପ୍ରାଇଭେଟ ଲ୍ୟାବକୁ ଚାଲିଗଲା। ସେଠାରେ ସେ ଲୋକ ଲେଖା ଦେଖେଇଲା, 10,000 ଟଙ୍କା।
ଏତେ ଟଙ୍କା?
ଆଜ୍ଞା ସାର୍।
କିନ୍ତୁ ସହରରେ ତ ଏମଆରଆଇ 2000 ଟଙ୍କାରେ ହେଇଯାଏ ନା?
ସେଇଟା ସହର ଆଉ ଏଇଟା ଗାଁ। ଏଇଠି ଆମର ଟେଷ୍ଟ କଲେ ଏତିକି ହିଁ ଟଙ୍କା ପଡ଼ିବ। ଠିକ୍ ଅଛି। ସେ ଲୋକ ରିସେପସନିଷ୍ଟକୁ 10,000 ଟଙ୍କା ଦେଲା ଆଉ ତାପରେ ନିଜର ଏମଆରଆଇ ସ୍କାନ୍ କରେଇଲା। କିଛି ମିନିଟ୍ ଭିତରେ ଏମଆରଆଇ ସ୍କାନ୍ର ରିପୋର୍ଟ ବାହାରିଲା। ସେ ଲୋକ ନିଜେ ତା ରିପୋର୍ଟକୁ ଦେଖିବାକୁ ଲାଗିଲା। ଆରେ ଆରେ, ଆପଣ ଏ ରିପୋର୍ଟ ଫିପୋର୍ଟ ବୁଝିପାରିବେନି, ଡକ୍ଟରଙ୍କୁ ନେଇକି ଦେଖାନ୍ତୁ। ସେତିକି ବେଳେ ସେ ଲୋକଟି ଦେଖିନେଲା ଯେ ହସ୍ପିଟାଲରୁ ନର୍ସ ଆସି ପ୍ରାଇଭେଟ ଲ୍ୟାବରୁ ଟଙ୍କା ନେଉଛି।
ଏସବୁ କ'ଣ ଚାଲିଛି?
ଏମଆରଆଇ ରିପୋର୍ଟ ନେଇ ଯେତେବେଳେ ସେ ଲୋକ ହସ୍ପିଟାଲରେ ପହଞ୍ଚିଲା, ସେ ଦେଖିଲା।
ଦେଖନ୍ତୁ ମ୍ୟାଡାମ, ପାଖ ପ୍ରାଇଭେଟ ଲ୍ୟାବରୁ ଏଇ ସବୁ ଟେଷ୍ଟ କରେଇ ଆଣନ୍ତୁ। ଟିକେ ଖର୍ଚ୍ଚ ହବ, କିନ୍ତୁ ଏସବୁ ବହୁତ ଜରୁରୀ ଟେଷ୍ଟ।
ଆଜ୍ଞା ଡକ୍ଟର। ଏବେ ସେ ଲୋକ ସବୁ ପୁରାପୁରି ବୁଝି ଯାଇଥିଲା। ସେ ତା ରିପୋର୍ଟ ଡକ୍ଟରଙ୍କୁ ଦେଖେଇଲା। ଡକ୍ଟର ରିପୋର୍ଟ ଦେଖିଲା।
ଏମଆରଆଇ ରେ କିଛି ଜଣା ପଡୁନି, ଆପଣଙ୍କୁ ବ୍ରେନ୍ ସ୍କାନ୍ କରିବାକୁ ପଡିବ। ଆଚ୍ଛା, ଆଉ କିଛି? ନାଇଁ ନାଇଁ, ବାସ୍ ଏତିକି। ତୁ ଡକ୍ଟର କି ରାକ୍ଷସରେ? ଏମଆରଆଇ ସ୍କାନରେ ସଫା ସଫା ଦେଖାଯାଉଛି ଯେ ମୋର କିଛି ଅସୁବିଧା ନାହିଁ। ତୁ ତଥାପି ସ୍କାନ୍ କରିବାକୁ କହୁଛୁ। ତୁ ନିରୀହ ଗରିବ ଗାଁ ଲୋକଙ୍କୁ ଠକୁଛୁ, ଲୁଟୁଛୁ। ଏଇଟା ଗୋଟେ ଅପରାଧ। ତୁ ତାଙ୍କୁ ଧୋକା ଦଉଛୁ। ଧୋକା? କୋଉ ଧୋକା? ନାଇଁ ନାଇଁ, କି ଧୋକା? କେମିତିକା ଧୋକା? ତୁ ବେଇମାନ, ସେ ପ୍ରାଇଭେଟ ଲ୍ୟାବ ସହ ମିଳିତ କଣ୍ଟ୍ରାକ୍ଟ କରିକି ରଖିଛୁ। ତୁ ଗାଁ ବାଲାଙ୍କୁ ଦରକାର ନଥିବା ଟେଷ୍ଟ କରିବାକୁ ସେଠିକି ପଠଉ, ଯେମିତି ତୋତେ ସେଇଠୁ କମିଶନ ମିଳିଯିବ, ହଁ ନା?
ହଁ, ଏଇଟା ମିଛ।
ତୁମେ ମୋ ନାଁରେ ଦୋଷ ଲଦି ଦଉଛ, ଆଉ ମୁଁ ଏକଥା ପ୍ରମାଣ ବି କରିପାରିବି।
ସେ ଲୋକ ନର୍ସର ହାତକୁ ଭିଡ଼ି ଧରିଲା ଆଉ ତା ହାତରୁ ଟଙ୍କା ତଳେ ପଡ଼ିଗଲା। ନର୍ସ ଡରିଗଲା।
ଇଏ ହେଉଛି ସେଇ କମିଶନ ଟଙ୍କା ଯୋଉଟା ତ ନର୍ସ ସେ ପ୍ରାଇଭେଟ ଲ୍ୟାବରୁ ନେଇକି ଆସିଲା।
ଆରେ ନାଇଁ ନାଇଁ, ଏ ଟଙ୍କା ମତେ ମୋ ସ୍ୱାମୀ ଦେଇଛନ୍ତି।
ମିଛ କହିବାକୁ ଚେଷ୍ଟା ବି କରିବନି। ମୁଁ ଏ ଜିଲ୍ଲାର ଚିଫ୍ ହେଲ୍ଥ ଅଫିସର ଆଉ ମୁଁ ନିଜେ ବି ଜଣେ ଡକ୍ଟର। ଆଜିଠାରୁ ତୁମ ଦୁଇ ଜଣଙ୍କର ମେଡିକାଲ ଲାଇସେନ୍ସ କ୍ୟାନସେଲ ଆଉ ତୁମ ଦୁଇ ଜଣଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ ବି ନିଆଯିବ। ଏ ନାଇଁ ସାର୍, ଏମିତି କରନ୍ତୁନି।
ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ହେଲ୍ଥ ଅଫିସର ପୋଲିସକୁ ବି ଡାକିଲେ ଆଉ ତାପରେ ଡକ୍ଟର ଆଉ ନର୍ସକୁ ଆରେଷ୍ଟ କରି ନିଆଗଲା। ସେ ବଦମାସ ଡକ୍ଟରକୁ ଲାଗୁଥିଲା ଯେ କାହାକୁ ତା ବିଷୟରେ ଜଣା ହିଁ ପଡ଼ିବନି, କିନ୍ତୁ ସେ ଜାଣିନଥିଲା ଯେ ବାଘକୁ ସବୁବେଳେ ମହାବଳ ବାଘ ହିଁ ମିଳିଯାଇଥାଏ। ଦୁହିଁଙ୍କୁ ତାଙ୍କ ଲୋଭର ଫଳ ମିଳିଗଲା। ଏବେ ସେମାନେ ଆଗକୁ ଅନେକ ବର୍ଷ ପର୍ଯ୍ୟନ୍ତ ଜେଲରେ ଚକି ପେଶିବେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।